କର୍ଣ୍ଣାଟକରେ ବଡ଼ ରାଜନୈତିକ ସଙ୍କଟ ଦେଖିବାକୁ ମିଳିଛି। କଂଗ୍ରେସ ଜେଡିଏସ୍ ମେଣ୍ଟରେ 11 ଜଣ ବିଧାୟକ ଇସ୍ତଫା ଦେବା ପରେ ଏବେ ମୁମ୍ବାଇର ଏକ ହୋଟେଲରେ ଅଛନ୍ତି। ଫଳରେ କର୍ଣ୍ଣାଟକର ମେଣ୍ଟ ସରକାର ସଂଖ୍ୟା ଗରିଷ୍ଠତା ହରାଇବାର ଆଶଙ୍କା ବଢ଼ିଯାଇଛି। ଇସ୍ତଫା ଦେଇଥିବା ବିଧାୟକମାନେ ମୁମ୍ବାଇର ଏକ ହୋଟେଲରେ ଅଛନ୍ତି। ଏପଟେ ଅସନ୍ତୁଷ୍ଟ ବିଧାୟକଙ୍କୁ ମନାଇବା ପାଇଁ କଂଗ୍ରେସ ନେତା ଆରମ୍ଭ କରିଛନ୍ତି ଉଦ୍ୟମ। ହୋଟେଲକୁ ଯାଇ ବିଦ୍ରୋହୀ ବିଧାୟକଙ୍କୁ ଭେଟି ଆଲୋଚନା କରି ସେମାନଙ୍କୁ ମନାଇବା ପାଇଁ ଉଦ୍ୟମ କରୁଛନ୍ତି। କଂଗ୍ରେସ ନେତା କହୁଛନ୍ତି, ଏହା ଆଭ୍ୟନ୍ତରୀଣ କଳି, ଏହାକୁ ଦଳ ମଧ୍ୟରେ ସମାଧାନ କରାଯିବ। ସେପଟେ ସିଦ୍ଧରମୈୟାଙ୍କ ଉପରେ ରହୁଛି ସମସ୍ତଙ୍କର ନଜର। ତାଙ୍କର କହିବା କଥା, ସବୁକିଛି ଠିକ୍ଠାକ୍ ଅଛି। ବାଙ୍ଗାଲୋରରେ ଏଚଡି ଦେବଗୌଡ଼ା ମଧ୍ୟ ନିଜ ବାସଭବନରେ ବୈଠକ କରି ସ୍ଥିତି ଉପରେ ନଜର ରଖିଛନ୍ତି। ଆଜି ଆମେରିକାରୁ ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ। ସେ ବାଙ୍ଗାଲୋର ଫେରିବା ପରେ ଆଜି ସନ୍ଧ୍ୟାରେ ଜେଡିଏସ୍ ବିଧାୟକ ଦଳ ବୈଠକ ବସିବ ବୋଲି ସୂଚନା ମିଳିଛି। ସେପଟେ କର୍ଣ୍ଣାଟକରେ ରାଜନୈତିକ ଅସ୍ଥିରତା ପାଇଁ ବିଜେପିକୁ ଦାୟୀ କରିଛି କଂଗ୍ରେସ। ଏହା ଗଣତନ୍ତ୍ରର ବସ୍ତ୍ରହରଣ କହି ବିଧାୟକଙ୍କୁ ମନାଇବା ପାଇଁ କଂଗ୍ରେସ ନେତା ଉଦ୍ୟମ କରୁଛନ୍ତି।
See, Ramalinga Reddy ji is a senior leader, he is a congressman, and since long he is holding the fort of Congress in Bangalore, and we know him since beginning. And nearly 38 years I was here as MLA, as PCC president, as CLP leader. I know him, but let us see what is his grievances, how much we can do and what he is going to reply. Let us see.
Congress के अंदर एक लड़ाई है, सिद्धरामैया बनाम बाकी नेता, ये एक गुट दो गुट काम कर रही है। दूसरी ओर जेडीएस और कांग्रेस के बीच घमासान चल रहा है और जेडीएस से खफा है कई कांग्रेस नेता या जेडीएस के विधायक भी। तो अपने नाव को नहीं बचा सकती है कांग्रेस पार्टी, अपने सरकार को नहीं बचा सकते हैं कांग्रेस जेडीएस, और इस प्रकार का झूठे आरोप लगाकर अपने सरकार को नहीं बचा सकते हैं। ये इनका अंतिम समय आ गया है, इस बार बचना इनके लिए नामुमकिन है।
A political uncertainty has emerged in the state of Karnataka because of the defections of so many MLAs. It puts the Congress JDS coalition in a trouble spot. Having said that, one should understand who is behind all these poachings, all these defections. There is a strong apprehension that BJP is doing these poachings and apprehensions.
अरे अपने घर में वो देख नहीं रहे। राहुल गांधी खुद कूद के भाग्य में अध्यक्ष नहीं रहूंगा, जो खुद अपना लोकसभा क्षेत्र परंपरागत हार जाए, जो खुद अध्यक्ष बनने को तैयार नहीं हो कि मुझे नहीं, अब डूबे तो डूबने दो। आप बताइए उस पार्टी में कौन रहना चाहेगा? राहुल गांधी तो रणछोड़ गांधी बन गए हैं, खुद मैदान छोड़ के भाग रहे हैं और जैसे जैसे नेता वो निकाल के ला रहे हैं कि अध्यक्ष बनेंगे, तो कौन रुकेगा कांग्रेस में? कांग्रेस की तबाही के लिए केवल कांग्रेस जिम्मेदार हैं। अब जेडीएस वाले क्या बात करते हैं, देवेगौड़ा जी खुद हार गए, खुद चुनाव लड़ रहे हैं, बेटा चुनाव लड़ रहा है, पोता चुनाव लड़ रहा है, तो बाकी कार्यकर्ता कौन रहेगा? और इसलिए लोग छोड़ छोड़ के भाग रहे हैं। भारतीय जनता पार्टी को इससे क्या लेना देना, हमें कोई लेना देना नहीं।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଲାଲମୋହନ ପଣ୍ଡା। ତେବେ ଲାଲମୋହନ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ସାମ୍ନାକୁ ଆସୁଛି, କର୍ଣ୍ଣାଟକର ରାଜନୀତି କଥା କହିବା, କର୍ଣ୍ଣାଟକର ସଙ୍କଟ କଥା କହିବା, ଗୋଟିଏ ପଟେ କୁମାରସ୍ୱାମୀ ବିଦେଶ ଗସ୍ତ କରିଛନ୍ତି, ଅନ୍ୟପଟେ କର୍ଣ୍ଣାଟକ ରାଜନୀତି ଏକ ପ୍ରକାର ରୋଚକ ମୋଡ଼ ନେଇଛି। କଂଗ୍ରେସ ଏବଂ ଜେଡିଏସ୍ର 11 ଜଣ ବିଧାୟକ ଇସ୍ତଫା ଦେଇସାରିଛନ୍ତି। ବାଚସ୍ପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇବା ପରେ ବର୍ତ୍ତମାନ ସମୟରେ ମୁମ୍ବାଇରେ ଅଛନ୍ତି। ତେବେ କର୍ଣ୍ଣାଟକର ବର୍ତ୍ତମାନ ରାଜନୀତି କେଉଁ ଆଡ଼କୁ ଗତି କରୁଛି, ଅନ୍ୟପଟେ କର୍ଣ୍ଣାଟକର ସଂଖ୍ୟା ଗଣିତ କ'ଣ କହୁଛି ଲାଲମୋହନ?
ନିହାତି ଭାବେ ସମୟ ଦେଖନ୍ତୁ, କର୍ଣ୍ଣାଟକର ବର୍ତ୍ତମାନ ଯେଉଁ ରାଜନୈତିକ ସମୀକରଣ ରହିଛି, ଏହା ଏକ ରୋଚକ ମୋଡ଼ରେ ବର୍ତ୍ତମାନ ରହିଛି। ଯେଉଁ ବିଧାୟକମାନେ ଇସ୍ତଫା ଦେଇଛନ୍ତି ବା ଇସ୍ତଫା ପତ୍ର ପଠାଇଛନ୍ତି, ତାଙ୍କ ପଛର କାରଣ କ'ଣ ଜାଣିବାକୁ ଆମେ ଚେଷ୍ଟା କରିବା। ଯେଉଁ ଅସନ୍ତୋଷ ରହିଥିଲା, ଏ ଅସନ୍ତୋଷ ଆଜିକାଲିର ନଥିଲା, ଦୀର୍ଘ ଦିନର ରହିଥିଲା। ତେଣୁ ସମୀକରଣ ଉପରେ ସମସ୍ତଙ୍କର ନଜର ରହିଥିଲା ଯେ ଜେଡିଏସ୍ ଆଉ କଂଗ୍ରେସ ମେଣ୍ଟ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ତିକ୍ତତା ବୃଦ୍ଧି ପାଉଛି କି, ଯେଉଁ ବିଧାୟକମାନେ ଅଛନ୍ତି ସେମାନଙ୍କର ଅସନ୍ତୋଷ ସେମାନେ କିପରି ଜାହିର କରୁଛନ୍ତି। ପୂର୍ବରୁ 2 ଜଣ ବିଧାୟକ ଇସ୍ତଫା ଦେଇଥିଲେ କଂଗ୍ରେସରୁ, ଏବେ ଆଉ 11 ଜଣ, ଏବେ ସମୁଦାୟ ଯଦି ସଂଖ୍ୟା ଦେଖିବା ତେବେ ଏହା 13ରେ ପହଞ୍ଚିଛି। ତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ସେମାନଙ୍କର ଅସନ୍ତୋଷ ଜାହିର କରିଛନ୍ତି, ସରକାରରେ ରହିବା ପାଇଁ ଚାହୁଁନାହାନ୍ତି ଏବଂ ସେଥିପାଇଁ ସେମାନେ ଇସ୍ତଫା ଦେଲେ। ଯଦି ଆମେ ସଂଖ୍ୟା ଗଣିତ କଥା ଦେଖିବା, ମୋଟ ଆସନ ରହୁଛି 224 ଏବଂ ବିଜେପିର ରହିଛି 105, କଂଗ୍ରେସର 79, ଜେଡିଏସ୍ 37, ବିଏସ୍ପି 1 ଏବଂ ନିର୍ଦ୍ଦଳୀୟ ରହୁଛନ୍ତି ଗୋଟେ। କିନ୍ତୁ ଏଇ ଯେଉଁ 13 ଜଣଙ୍କର ଇସ୍ତଫା ପରେ କଂଗ୍ରେସର 69ରେ ପହଞ୍ଚିଛି ଏବଂ ଜେଡିଏସ୍ ପହଞ୍ଚିଛି 34ରେ। ତ କହିବାକୁ ଗଲେ କଂଗ୍ରେସ ଆଉ ଜେଡିଏସ୍ ମେଣ୍ଟ ପାଖରେ ବର୍ତ୍ତମାନ 105, ବିଜେପି ପାଖରେ ରହିଲା 105। ତେଣୁ କିନ୍ତୁ ମ୍ୟାଜିକ୍ ନମ୍ବର ହେଉଛି 106। ଯେହେତୁ 211 ହେଇଯାଉଛି ସଂଖ୍ୟା, 224ରୁ 13 ଇସ୍ତଫା ଦେଲେ 211 ହେଲା ସଂଖ୍ୟା ଏବଂ 211 ସଦସ୍ୟ ଯେତେବେଳେ ରହୁଛନ୍ତି ସେତେବେଳେ ମ୍ୟାଜିକ୍ ନମ୍ବର ହେଉଛି 106। କିନ୍ତୁ ଜେଡିଏସ୍ କଂଗ୍ରେସ ମେଣ୍ଟ ପାଖରେ 105 ଏବଂ ବିଜେପି ପାଖରେ ରହିଛି 105। ବିଜେପି ସମୟ ନିଶ୍ଚିତ ଭାବେ ଚାହିଁବ, ଯେହେତୁ କେନ୍ଦ୍ରରେ ସରକାର ରହିଛି ଏବଂ ବିଜେପି ଚାହିଁବ ଯେ ଆହୁରି ଗୋଟିଏ ରାଜ୍ୟରେ ଯଦି ତାଙ୍କ ସରକାର ବା ବିଜେପି ଦଳ ସରକାର ଗଠନ କରିବା ପାଇଁ ଚାହିଁବ, ଏଇ ସୁଯୋଗକୁ ସେ କେବେ ହେଲେ ହାତଛଡ଼ା କରିବାକୁ ଚାହିଁବେ ନାହିଁ। କିନ୍ତୁ ତାର ମୁଖ୍ୟ କାରଣ ହେଉଛି ସଂଖ୍ୟା ତାଙ୍କ ପାଖରେ ଅଛି 105, ଆଉ ଦରକାର ହେଉଛି ଗୋଟିଏ। ଜେଡିଏସ୍ ଆଉ କଂଗ୍ରେସ ମେଣ୍ଟ କଥା ଯଦି ଦେଖିବା, ସିଦ୍ଧରମୈୟାଙ୍କର ଯାହା କହିବା କଥା ହେଲା ଯେ ଏଠି ବିଜେପି ବସ୍ତ୍ରହରଣର କାମ ଚଲେଇଛି। ତେଣୁ ସେମାନେ ତାଙ୍କର କଂଗ୍ରେସର ଯେଉଁ ଅସନ୍ତୁଷ୍ଟ ବିଧାୟକମାନେ ଯେଉଁମାନେ ମୁମ୍ବାଇରେ ଅଛନ୍ତି ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ସେ କହିବା କଥା ଏହା ଏକ ଦଳୀୟ ବ୍ୟାପାର, କିଛି ଅସନ୍ତୋଷ ନିଶ୍ଚିତ ଭାବେ ରହିଛି, କିନ୍ତୁ ସେମାନଙ୍କୁ ବୁଝେଇ ସୁଝେଇ ପୁଣି ଥରେ ମେଣ୍ଟ ଭିତରକୁ ଅଣାଯାଇପାରେ। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଯିଏ ରହୁଛନ୍ତି କୁମାରସ୍ୱାମୀ, ସିଏ ଆମେରିକା ଗସ୍ତରେ ଅଛନ୍ତି ଏବଂ ସିଏ ଆମେରିକାରୁ ଆଜି ସନ୍ଧ୍ୟା ସୁଦ୍ଧା ଫେରିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ସର୍ବଦଳୀୟ ବିଧାୟକ ଦଳ ବୈଠକ ବସୁଛି ଏବଂ ବିଧାୟକ ଦଳ ବୈଠକରେ କୁମାରସ୍ୱାମୀ ନିଶ୍ଚିତ ଭାବେ ତାଙ୍କର ଉଦ୍ୟମ ରହିବ କିଭଳି ଭାବରେ
ନିହାତି ଲାଲମୋହନ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଆଜି ସନ୍ଧ୍ୟାରେ ଜେଡିଏସ୍ ର ବିଧାୟକ ଦଳ ବୈଠକ ବସୁଛି। ଏହି ବିଧାୟକ ଦଳ ବୈଠକ ବହୁ ଗୁରୁତ୍ୱ ବହନ କରୁଛି ଏବଂ ଏହା ଉପରେ ସମସ୍ତଙ୍କର ନଜର ରହୁଛି। କିନ୍ତୁ ଅନ୍ୟପଟେ ଯଦି ଆଲୋଚନା କରିବା, କଂଗ୍ରେସ ପକ୍ଷରୁ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏହା କେବଳ ଏକ ଆଭ୍ୟନ୍ତରୀଣ କଳି ଏବଂ ଅନ୍ୟପଟେ ଯେଉଁମାନେ ରହୁଛନ୍ତି, ଯେଉଁ ବିଧାୟକମାନେ ଇସ୍ତଫା ଦେଇଛନ୍ତି, ସେମାନଙ୍କୁ ମନେଇବା ପାଇଁ ମଧ୍ୟ କଂଗ୍ରେସ ପକ୍ଷରୁ ପ୍ରୟାସ ଜାରି ରହିଛି। ତେବେ କଂଗ୍ରେସ ଏଥିରେ କେତେ ମାତ୍ରାରେ ଫାଇଦା ପାଇବ କିମ୍ବା କେତେ ମାତ୍ରାରେ ଆଗକୁ ଆସିପାରିବ?
ଦେଖନ୍ତୁ, ଯେଉଁ କଂଗ୍ରେସର ଯେଉଁ ବିଧାୟକମାନେ ରହିଛନ୍ତି, ପୂର୍ବରୁ ମଧ୍ୟ କହୁଥିଲେ ଗୋଟିଏ କଥା, କିଛି ମାସ ଧରି ସେମାନଙ୍କ ଭିତରେ ଅସନ୍ତୋଷ ଲାଗି ରହିଥିଲା, ଏଇଟା କିଛି ନୂଆ କଥା ନୁହେଁ। ତେଣୁ ଏଇ ଅସନ୍ତୋଷକୁ କିଭଳି ବୁଝାଯାଇପାରିବ ସେ ଦିଗରେ ସିଦ୍ଧରମୈୟା ଚେଷ୍ଟା ଚଲେଇଛନ୍ତି, ଉଦ୍ୟମ ଜାରି ରଖିଛନ୍ତି ଯେ ସେଇ ବିଧାୟକମାନଙ୍କୁ ବୁଝେଇ ସୁଝେଇ ପୁଣି ଆଉଥରେ ଫେରାଇ ଆଣିବେ ଯଦି ସେମାନଙ୍କର ଇସ୍ତଫା ଗ୍ରହଣ ନ ହୋଇଥାଏ। କିନ୍ତୁ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମୟ, ଯଦି କଂଗ୍ରେସର ଏଇ ଇସ୍ତଫା ଗ୍ରହଣ ହୋଇଯାଏ ଏବଂ ଇସ୍ତଫା ଦେଇସାରିଛନ୍ତି, ଯଦି ଇସ୍ତଫା ଗ୍ରହଣ ହେଇଯାଏ ଏବଂ ନମ୍ବର ଗେମ୍ କଥା ଯଦି ଆମେ ଦେଖିବା ତେବେ ନିଶ୍ଚିତ ଭାବେ ସର୍ଟେଜ ରହିବ। କିନ୍ତୁ ବଡ଼ କଥା ହେଉଛି ଯଦି ସିଦ୍ଧରମୈୟା ସଫଳ ହେଉଛନ୍ତି, ତାଙ୍କର ଉଦ୍ୟମ ସଫଳ ହେଉଛି, ସେ ବିଧାୟକ ପାଖକୁ ବିଧାୟକମାନଙ୍କୁ ମନେଇ ପାରୁଛନ୍ତି, ତ ନିଶ୍ଚିତ ଭାବେ ଗଣିତ କହୁଛି ଜେଡିଏସ୍ ଆଉ କଂଗ୍ରେସ ମେଣ୍ଟ ସପକ୍ଷରେ ଯିବ ଗଣିତ ଏବଂ ପୁଣି ଥରେ ସରକାର ଗଠନ କରିବାରେ ସେମାନଙ୍କୁ କୌଣସି ବା ସରକାରରେ ରହିବାରେ ସେମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ସମୟ
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ କର୍ଣ୍ଣାଟକ ରାଜନୀତି ଏକ ସଙ୍କଟ ସ୍ଥିତି ଦେଇ ଗତି କରୁଛି। ଗୋଟିଏ ପଟେ କୁମାରସ୍ୱାମୀ ବିଦେଶ ଗସ୍ତରେ ଅଛନ୍ତି ଏବଂ ଆଜି ସନ୍ଧ୍ୟାରେ ଆସି ପହଞ୍ଚୁଛନ୍ତି, କିନ୍ତୁ ସମସ୍ତଙ୍କର ନଜର ରହୁଛି ବୈଠକ ଉପରେ। ବିଧାୟକ ଦଳ ବୈଠକ ଆଜି ସନ୍ଧ୍ୟାରେ ଡାକୁଛି ଜେଡିଏସ୍, ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ଲାଲମୋହନ।